ଦେଶରେ 422 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକରେ କାଲିଠୁ 10 ଦିନିଆ ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ବି ନାଇଟ୍ କର୍ଫ୍ୟୁ। ନୂଆବର୍ଷ ପାଇଁ ଚାରିଆଡ଼େ କଟକଣା। 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। 60 ବର୍ଷରୁ ଅଧିକ ବୟସ୍କ ବୁଷ୍ଟର ନେଲାବେଳେ ଦେଖାଇବେ ମେଡିକାଲ ସାର୍ଟିଫିକେଟ୍। ପାଞ୍ଚ ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ପରିଚାଳନା ପ୍ରସଙ୍ଗ। ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାରିଖ ଘୋଷଣା ପୂର୍ବରୁ କୋଭିଡ ଓ ଓମିକ୍ରନ୍ ସ୍ଥିତି ସମୀକ୍ଷା ସମ୍ଭାବନା। ଯୋଗଦେବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ନବୀନ ପଟ୍ଟନାୟକଙ୍କ ନୂଆ ଟାର୍ଗେଟ। ରାଜ୍ୟରେ 5 ବର୍ଷରେ 10 ପ୍ରତିଶତକୁ ଦାରିଦ୍ର୍ୟ ଖସାଇବା ଲକ୍ଷ୍ୟ। ନେତା ଓ କର୍ମୀଙ୍କୁ କହିଲେ, 4.5 କୋଟି ଓଡ଼ିଆବାସୀ ବିଜେଡିର ବସ୍। ନୂଆ ଓ ସମୃଦ୍ଧ ଓଡ଼ିଶା ଗଠନ ନେଇ ନବୀନଙ୍କ ଆହ୍ୱାନ। ଖୋର୍ଦ୍ଧା ଭୂଷଣ୍ଡପୁରରେ ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ୍ୟୁ ଘଟଣା। ଆରମ୍ଭ ହେଲା ତଦନ୍ତ। ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ସେପଟେ ରେଳ ବିଭାଗ ଉପରେ ଦୋଷ ଲଦିଲା ବିଭାଗ। ଟାଙ୍ଗି ରେଞ୍ଜର କହିଲେ, ଟ୍ରେନ୍ ଲାଇନ୍ କଡ଼ରେ ହାତୀପଲ ଥିବା ନେଇ ଦିଆଯାଇଥିଲା ସୂଚନା। ବ୍ରହ୍ମପୁର ପତି ପତ୍ନୀ ବିବାଦରେ ଇମୋସନାଲ ଏପିସୋଡ। ଆସିଲା ତପସ୍ୱିନୀଙ୍କ ନୂଆ ଭିଡିଓ। ଭୁଲକୁ କ୍ଷମା କରି ଆପଣାଇ ନେବାକୁ ଶ୍ୱଶୁରଙ୍କୁ ନେହୁରା। ଆଜି ଜିଲ୍ଲା ଦୌରା ଜଜଙ୍କ ଅଦାଲତରେ ଦୁଇଟି ପିଟିସନ ହେବ ଶୁଣାଣି। ସେଞ୍ଚୁରିଆନରେ କେଏଲ୍ ରାହୁଲଙ୍କ ଦମଦାର ସେଞ୍ଚୁରୀ। ସାଉଥ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଟିମ୍ ଇଣ୍ଡିଆର ଧମାକାଦାର ଷ୍ଟାର୍ଟ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟରେ 272 ରନ୍। ପୁଣି କ୍ୟାପ୍ଟେନ୍ କୋହଲିଙ୍କ ଫ୍ଲପ୍ ଶୋ।